ପଡୁଥିଲା। ପୁରା ପରିବାର ଦାରିଦ୍ର୍ୟ ଏବଂ ଅସହାୟ କରାଯାଇଛି। ବର୍ଷ ବର୍ଷ ଧରି ଆମ ସଂକଳ୍ପ ଥିଲା।
ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ମୋଦିଙ୍କ ବାବଦରେ ଏତିକି କହିବି ଯେ ଆମ ଭାରତର ସେ ଗୌରବ। ଆମ ଭାରତରେ ସେ ଜଣେ ଏମିତି ମନ୍ତ୍ରୀ ଯେ ସେମିତି ମନ୍ତ୍ରୀ ବାରମ୍ବାର ଆସନ୍ତୁ ବୋଲି ମୁଁ ଚାହିଁବି।
ନମସ୍କାର, ନ୍ୟୁଜ୍ ଆଣ୍ଡ ଭ୍ୟୁଜ୍ ଓଡ଼ିଆ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଜନସାଧାରଣଙ୍କ ସେବା ଓ ସମାଜ ସୁଧାର ଆମର ଲକ୍ଷ୍ୟ।
ମୋ ଘର ଗୋବିନ୍ଦପୁର ପଞ୍ଚାୟତର ପଙ୍ଗିରା ଶାସନ 1 ନମ୍ବର ୱାର୍ଡ଼ର ମୁଁ ଜଣେ ସଭ୍ୟା। ମୋ ନାଁ ଜ୍ୟୋତ୍ସ୍ନାରାଣୀ ମୁଦୁଲି, ମୋ ସ୍ୱାମୀ ତପନ କୁମାର ମୁଦୁଲି। ଆଉ ମୁଁ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ମୋଦିଙ୍କ ବାବଦରେ ଏତିକି କହିବି ଯେ ଆମ ଭାରତର ସେ ଗୌରବ। ଆମ ଭାରତରେ ସେ ଜଣେ ଏମିତି ମନ୍ତ୍ରୀ ଯେ ସେମିତି ମନ୍ତ୍ରୀ ବାରମ୍ବାର ଆସନ୍ତୁ ବୋଲି ମୁଁ ଚାହିଁବି। ଆଉ ସେ ତାଙ୍କ ପାଇଁ ଆମେ ଯେଉଁ ଆମର କିଷାନ ପଇସା ଯେଉଁ ଆମେ ପାଇପାରୁଛୁ, ତାହା ବି ଉପକୃତ ହେଉଛୁ। ମା ଭଉଣୀମାନେ ଉଜାଲା ଗ୍ୟାସ୍ ପାଇଛନ୍ତି, ମୁଁ ଏପର୍ଯ୍ୟନ୍ତ ପାଇନାହିଁ, କିନ୍ତୁ ପାଇଛନ୍ତି। ଯେଉଁଥିପାଇଁ ଆମେ କାଠ ଚୁଲି ଜାଳୁଥିଲେ, ସେ ଚୁଲି ଜାଳିବା ଦ୍ୱାରା ଆମେ ପିଲାମାନଙ୍କୁ ପଢ଼େଇ ପାରିବାକୁ ଅସୁବିଧା ବି ହେଉଥିଲା, ଆଉ କିଛି ଅନ୍ୟାନ୍ୟ କାମ କରିବାକୁ ଅସୁବିଧା ହେଉଥିଲା। କିନ୍ତୁ ଗ୍ୟାସ୍ ଆସିଲା ପରେ ଜଣେ ଗ୍ୟାସ୍ର ଭାତ ଡାଲିଟେ ବସେଇ ଦେଇକି ଆଉ ପିଲାଙ୍କୁ ବି ପଢ଼େଇ ପାରିବେ, ଆଉ କିଛି କାମ କରିପାରିବେ, ଏସବୁ କରି ହେଉଛି। ଏହିପରି ଆମକୁ ବହୁତ ପ୍ରକାର ଉପକାର କରିଛନ୍ତି। ଯେମିତି ଆମର ମଝିର ପାକିସ୍ତାନ ଲୋକ ଆମ ସୈନିକକୁ ମାରି ଦେଇଥିଲେ ନିଦ୍ରାରେ ଶୋଇଲା ଅବସ୍ଥାର, ଆଉ ସିଏ ବରାବର ଜବାବ ତାଙ୍କୁ ଦେଇଥିଲେ, ସେଥିରେ ଆମେ ବହୁତ ଖୁସି ଥିଲୁ। ଆଉ ବହୁତ ଏମିତି ତାଙ୍କର ବହୁତ କିଛି ଭଲ ଗୁଣ ଅଛି, ଯେଉଁଥିପାଇଁ ଆମେ ତାଙ୍କୁ ବହୁତ ସମ୍ମାନ କରୁ ଆଉ ଭଲ ମଧ୍ୟ ପାଉ।
ଆମର ଭିଡ଼ିଓ ମନୋଯୋଗ ସହକାରେ ଦେଖିଥିବା ସମସ୍ତ ଦର୍ଶକ ଦର୍ଶିକାଙ୍କୁ ନ୍ୟୁଜ୍ ଆଣ୍ଡ ଭ୍ୟୁଜ୍ ଓଡ଼ିଆ ତରଫରୁ ଅନେକ ଅନେକ ଧନ୍ୟବାଦ। ଏମିତି ଭଲ ପାଇବା ରହିଥାଉ। ସବସ୍କ୍ରାଇବ୍, ଲାଇକ୍, ଫଲୋ, ସେୟାର ଓ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।